ସମ୍ବଲପୁର, ବରଗଡ଼, କଳାହାଣ୍ଡି ଜିଲ୍ଲାରେ ଧାନ କିଣାକୁ ନେଇ ଅଚଳାବସ୍ଥା ଜାରି ରହିଛି। ଧାନ ମଣ୍ଡି ଠିକ୍ ଭାବେ ଚାଲୁନଥିବା ବେଳେ ସବୁ ଚାଷୀଙ୍କୁ ଟୋକନ ମିଳିନି, ଯାହାକୁ ନେଇ ସମ୍ବଲପୁରରେ ଚାଷୀ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ କଳାହାଣ୍ଡିରେ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ଦେଇଛି କୃଷକ ସଂଘ। ସମ୍ବଲପୁରରେ ରାସ୍ତା ଅବରୋଧ କରିଥିବା ବେଳେ ଶତାଧିକ ଚାଷୀଙ୍କୁ ପୋଲିସ ଗିରଫ କରିଛି। ସେହିପରି ବରଗଡ଼ ଜିଲ୍ଲାରେ ମଧ୍ୟ ଧାନ ଉଠିବାକୁ ନେଇ ସମସ୍ୟା ଜାରି ରହିଥିବା ବେଳେ 14,000 ଅଧିକ ଚାଷୀ ଧାନ ବିକିଲେଣି ବୋଲି ସମବାୟ ମନ୍ତ୍ରୀ କହିଛନ୍ତି।
ଚିନ୍ତାରେ ସୁନାର ଫସଲ ଫଳାଉଥିବା ଚାଷୀ ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗ ନେଇ ରାସ୍ତାରେ ବସିବାକୁ ସେମାନେ ବାଧ୍ୟ ହୋଇଛନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ, ଧାନ ବିକ୍ରି ସମସ୍ୟା ନେଇ କେମିତି ସେମାନେ ରାସ୍ତା ଅବରୋଧ କରିଛନ୍ତି। ଏ ଦୃଶ୍ୟ ହେଉଛି ସମ୍ବଲପୁର। ଟୋକନ ସମସ୍ୟା ନେଇ ଜିଲ୍ଲାର ତିନିଟି ସ୍ଥାନରେ ଚାଷୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ରେମେଡ଼ଠାରେ ଜାତୀୟ ରାଜପଥ, ସିନ୍ଦୁରପଙ୍କଠାରେ ଜାତୀୟ ରାଜପଥ ଏବଂ ଧମାଠାରେ ରାସ୍ତାରୋକ କରିଥିଲେ। ଫଳରେ ସମ୍ବଲପୁର ସୋନପୁର, ସମ୍ବଲପୁର ବରଗଡ଼, ସମ୍ବଲପୁର ଦେବଗଡ଼, ବରଗଡ଼ରୁ ଝାରସୁଗୁଡ଼ା, ମୁମ୍ବାଇ, କଲିକତା ଇତ୍ୟାଦି ରାସ୍ତା ଅବରୋଧ ହୋଇଛି। ଜିଲ୍ଲାରେ 64,000 ଚାଷୀ ଧାନ ବିକ୍ରି ପାଇଁ ରେଜିଷ୍ଟ୍ରେସନ କରିଥିବା ବେଳେ 19,000 ଚାଷୀଙ୍କର ଟୋକନ ଏପର୍ଯ୍ୟନ୍ତ ଆସିନାହିଁ। ଯାହାର ଟୋକନ ଆସିଛି ତାହାର ଦ୍ୱିତୀୟ ପର୍ଯ୍ୟାୟ ଟୋକନ ଆସିନାହିଁ, ଯାହାକୁ ନେଇ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ପୂର୍ବରୁ ଡିସେମ୍ବର 1 ତାରିଖରେ ମଧ୍ୟ ସିନ୍ଦୁରପଙ୍କରେ ରାସ୍ତା ଅବରୋଧ ହୋଇଥିଲା।
ଟୋକନ ହିଁ ନାଇଁନ ଆମର ପାଖେ, ତ ମଣ୍ଡି ହେନ୍ତେ ସରିଯିବା। ନାଇଁ, ଏଇଟା ଗୋଟେ ସୁନିୟୋଜିତ, ଏଇଟା ବଡ଼ ଧରଣର ଗୋଟେ ଷଡ଼ଯନ୍ତ୍ର କହେମୁ। ସରକାର ବି କେନ୍ତା ମାନେ ଚୁପଚାପ ରହିଯାଉଛି ସେ ଜାଗାରେ, ଜିଲ୍ଲାପାଳଙ୍କର ବି ଅସହାୟ ବୋଧ ଆମେ ଅନୁଭବ କରିପାରୁଛୁ।
ସରକାର ଯେନ୍ ପ୍ରତିଶ୍ରୁତି ଦଉଛନ୍, ସେ ପ୍ରତିଶ୍ରୁତିକେ ମାନିକରି ଆମେ ଆନ୍ଦୋଳନ ଓହରି ଯାଉଛୁ, କିନ୍ତୁ 2 ଦିନ ଦେଖିଲା ପରେ ପୁରା ସେଟା ପାଣିର ଗାରବା। ସରକାର ଟ୍ରାନ୍ସପେରେନ୍ସି ନାଇଁନ, ସରକାର କ୍ଲାରିଟି ନାଇଁନ ଟୋକନକେ ନେଇକରି ଚାଷୀକେ ଆଜ ତକ ବୁଝେଇ ନୁହେଁ ପାରେ। ଆଜି କାଁ କରି ତୁମେ ସେ ଯେନ୍ ପୋର୍ଟାଲରେ ଆମେ ଚାଷୀ ଜାଣିପାରୁଥିଲା ଯେ ଓଡ଼ିଶା ଫୁଡ ପୋର୍ଟାଲ ତାର ଟୋକନ କେତେ ଆଇଛେ, କାଣା ଆଇଛେ, ସେଟା କାଁ କରି ବନ୍ଦ କରି ଦିଆଯାଇଛି?
କଳାହାଣ୍ଡିରେ ବି ଲାଗି ରହିଛି ମଣ୍ଡି ସମସ୍ୟା। ଗତ 29 ତାରିଖରେ ମଣ୍ଡି ଶୁଭାରମ୍ଭ ହୋଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଏସବୁ ମଣ୍ଡି ଚାଲୁ ହୋଇନାହିଁ। ଚାଷୀଙ୍କୁ ବି ଟୋକନ ମିଳିନାହିଁ। ଏହାକୁ ନେଇ କଳାହାଣ୍ଡି କୃଷକ ସଂଘ ତରଫରୁ କଳାହାଣ୍ଡି ଜିଲ୍ଲାପାଳ ଏବଂ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ 7 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରଶାସନ ଶୀଘ୍ର ମଣ୍ଡି ସମସ୍ୟାର ସମାଧାନ ନ କଲେ ରାଜରାସ୍ତାକୁ ଓହ୍ଲାଇବାକୁ କୃଷକ ସଂଘ ଚେତାବନୀ ଦେଇଛି।
ମଣ୍ଡି ଯେନ୍ଟା ଖୋଲିଛନ୍ ସେନ ବି ଧାନ ବିକ୍ରି ବଟା ନାଇଁ ହଉଛି। ତାର ଉପରେ ଆମର ପ୍ରଥମ ଦାବି ହେଇଛେ ଟୋକନ ସବୁ ଶୀଘ୍ର ଇସ୍ୟୁ କରାଯାଉ ଆଉ ଧାନ ମଣ୍ଡି ସବୁକେ କାର୍ଯ୍ୟକ୍ଷମ କରାଯାଉ। ଆମେ ଅନୁରୋଧ କରୁଛୁ ସରକାରକେ ଯେ ଯଥାଶୀଘ୍ର ଆଗ କ୍ରମାନ୍ୱୟରେ ସେ ଚାଷୀମାନଙ୍କର ଧାନ କିଣିବାର ବ୍ୟବସ୍ଥା କରାଯାଉ।
ପଶ୍ଚିମ ଓଡ଼ିଶାର 6ଟି ମଣ୍ଡିରେ ଧାନ କିଣା ଚାଲିଛି ବୋଲି କହିଛନ୍ତି ସମବାୟ ମନ୍ତ୍ରୀ। ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, କଳାହାଣ୍ଡି, ନୂଆପଡ଼ାରେ ମଣ୍ଡି ଖୋଲିଛି। 71,138 ମେଟ୍ରିକ୍ ଟନ୍ ଧାନ ପହଞ୍ଚିଲାଣି। 14,246 ଚାଷୀ ଧାନ ଦେଇଛନ୍ତି। 67,470 ମେଟ୍ରିକ୍ ଟନ୍ ଧାନ ମିଲରମାନେ ଉଠାଇଲେଣି। ମନ୍ତ୍ରୀମାନଙ୍କୁ 2ଟି ଲେଖାଏଁ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଚାଷ ଜମି, ପଟ୍ଟା ଜମିକୁ ନେଇ ଟୋକନ ଦିଆଯାଇଛି। ସମସ୍ତଙ୍କୁ ଦେବା ସମ୍ଭବପର ନୁହେଁ ବୋଲି କହିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ।
ଆପଣ 71,000ରୁ ବର୍ତ୍ତମାନ 11,000 ଅଛି, ମାନେ 60,000ରୁ ଅଧିକା ଧାନ ଉଠିଯାଇଛି। ତେଣୁ ହଇରାଣ କେଉଁଠି ଚାଷୀ ହେଉଛନ୍ତି ନା ପେଣ୍ଡିଂ ଅଛି? ପେଣ୍ଡିଂ ତ ନାହିଁ, ଧାନ ଆସୁଛି ଯାଉଛି। ସରକାର ଯାହା କରିବା କଥା କରୁଛନ୍ତି, ତାଙ୍କର ପାରି ପର୍ଯ୍ୟନ୍ତ କରୁଛନ୍ତି। ଆଉ ଲୋକ ତ ଯେତେ ଯାହା କଲେ କେହି 100% କହିବେନି ସବୁ ଠିକ୍ ଅଛି। ଯଦି ଆପଣଙ୍କ ଧାନଟା ରହିଗଲା, ଆପଣ କହିବେ ମୋର ଏଇ ଧାନ ଉଠିଲାନି, ମୁଁ କାଲିଠୁ ଆଇଲିଣି। ବିରୋଧୀ କହିବେ, ବିରୋଧୀ ଆପଣ ଯେତେ ଯାହା କଲେ ସେ କହିବେ ଏଇଟା ବିଷ ଅମୃତ ନୁହଁ।
ବାସ୍ତବରେ ମଣ୍ଡି ସମସ୍ୟାର ସମାଧାନ କେବେ ହେବ ଏବଂ ଚାଷୀଙ୍କ ମୁହଁରେ ହସ ଫୁଟିବ ତାହା ଦେଖିବାର ଅଛି। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ସହିତ କଳାହାଣ୍ଡିରୁ ଉମେଶ ଦୁରିଆଙ୍କ ରିପୋର୍ଟ, ନ୍ୟୁଜ୍ 7।